ଚୁଟକିରେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। 28 ଏନ୍ଏସି ଘୋଷଣା ପରେ ଜିଲ୍ଲା ବଢ଼ାଇବାକୁ ସରକାରଙ୍କ ସଂକେତ। ରାଜସ୍ୱ ମନ୍ତ୍ରୀଙ୍କ ବୟାନ ବଢ଼ାଇଲା ଚର୍ଚ୍ଚା। ମୟୂରଭଞ୍ଜ ଓ ସୁନ୍ଦରଗଡ଼ ଭଳି ବଡ଼ ଜିଲ୍ଲାର ହୋଇପାରେ ବିଭାଜନ। ନୂଆଖାଇ ଭେଟଘାଟ ଆଳରେ ସମ୍ବଲପୁରରେ ହେବ ଶକ୍ତି ପ୍ରଦର୍ଶନ। ସେପ୍ଟେମ୍ବର 6ରେ ବିଜେପି ସରକାରଙ୍କ ବଡ଼ ଆୟୋଜନ। ଗୋଟିଏ ମଞ୍ଚରେ ଏକାଠି ହେବେ ଶାସକ ବିରୋଧୀ। ରାଜନୀତିର ଗନ୍ଧ ବାରିଲା କଂଗ୍ରେସ। ବନ୍ୟା ଉଜାଡ଼ିଦେଲା ଚାଷ। ରାଜନଗର ବ୍ଲକର ଶହ ଶହ ହେକ୍ଟର ଚାଷ ଜମିରେ ମାଡ଼ିଗଲା ବନ୍ୟା ଜଳ। ଧାନ ତଳି ରୁଆ ସମ୍ପୂର୍ଣ୍ଣ ନଷ୍ଟ। ମୁଣ୍ଡରେ ହାତ ଦେଇଛି ଚାଷୀ। ଫାଣ୍ଡିରେ ନେତାଙ୍କ ଭାଇଙ୍କ ଦାଦାଗିରି। ଥାନା ଭିତରେ ପୁଲିସକୁ ଗାଳି ଗୁଲଜ ସହ ଆକ୍ରମଣ ଉଦ୍ୟମ। ରାଜନୈତିକ ଚାପରେ ପୋଲିସ ଚୁପ୍। ମାମଲା ରୁଜୁ ହୋଇଛି, ହେଉନି କାର୍ଯ୍ୟାନୁଷ୍ଠାନ। ଏବଂ ଅଭିଯୋଗ ଶୁଣିଲେ ଜିଲ୍ଲାପାଳ, ଦୁଃଖ ବୁଝିଲେ ଏସ୍ପି। ଗାଁକୁ ଗଲେ ଲୋକଙ୍କ ଅଭିଯୋଗ ଶୁଣିଲେ। ମାଲକାନଗିରି ପଦ୍ମଗିରି ପଞ୍ଚାୟତରୁ ଆସିଲା ନିଆରା ଚିତ୍ର। ଦେଖିବା ସମ୍ପୂର୍ଣ୍ଣ ଖବର। ସେମି କଣ୍ଡକ୍ଟର ଶିଳ୍ପକୁ ପ୍ରୋତ୍ସାହନ ଦେବାକୁ ଦିଲ୍ଲୀରେ ଆରମ୍ଭ ହୋଇଛି ସେମିକନ୍ ଇଣ୍ଡିଆ ସମିଟ୍। ସେମି କଣ୍ଡକ୍ଟର ଶିଳ୍ପକୁ ହୀରା ସହ ତୁଳନା କରିଛନ୍ତି ପ୍ରଧାନମନ୍ତ୍ରୀ। ଚଳିତ ବର୍ଷରୁ ସେମି କଣ୍ଡକ୍ଟର ଚିପ୍ର ବ୍ୟବସାୟିକ ଉତ୍ପାଦନ ଆରମ୍ଭ ହେବ। ଶିକ୍ଷକଙ୍କ ଦ୍ୱନ୍ଦ୍ୱ ବଢ଼ାଇଲା ସୁପ୍ରିମକୋର୍ଟଙ୍କ ରାୟ। ଉଚ୍ଚତମ ନ୍ୟାୟାଳୟ ଯୋଗ୍ୟତା ପରୀକ୍ଷା ବାଧ୍ୟତାମୂଳକ କରିବା ପରେ ରାଜ୍ୟଗୁଡ଼ିକର ପଦକ୍ଷେପ ଉପରେ ସମସ୍ତଙ୍କ ନଜର ରହିଛି। ଚୂଡ଼ାନ୍ତ ରାୟ ପାଇଁ ଉପର ବେଞ୍ଚକୁ ଯାଇଛି ମାମଲା। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଆଉ ଏହାର ପ୍ରଭାବରେ ସାରା ରାଜ୍ୟରେ ଲାଗି ରହିଛି ବର୍ଷା। 4 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼ ଓ ଝାରସୁଗୁଡ଼ାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ଅନୁଗୁଳ, କେନ୍ଦୁଝର, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ପୁରୀ, କୋରାପୁଟ ଓ ନବରଙ୍ଗପୁରକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାରେ ପ୍ରବଳରୁ ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ତେବେ ବାକି ସବୁ ରାଜ୍ୟକୁ ରେଡ୍ ଆଲର୍ଟ ଜାରି ହୋଇଛି। ବନ୍ୟା ଉଜାଡ଼ିଦେଲା ଚାଷ। ବ୍ରାହ୍ମଣୀରେ ଲଗାତାର ତିନି ତିନି ଥର ବନ୍ୟା ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ଶହ ଶହ ହେକ୍ଟର ଚାଷ ଜମିରେ ବନ୍ୟା ପାଣି ମାଡ଼ିଯିବା ଫଳରେ ଧାନ ତଳି ଓ ଏବେ ଧାନ ରୁଆ ବି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ରାଜନଗର ଅଞ୍ଚଳରେ 80 ଭାଗ ଲୋକେ କେବଳ ଖରିଫ ଧାନ ଚାଷ ଉପରେ ନିର୍ଭର କରୁଥିବା ବେଳେ ଚଳିତ ବର୍ଷ ଲଗାଣ ବର୍ଷାରେ ଧାନ ତଳି ନଷ୍ଟ ହୋଇଥିଲା। ଚାଷୀ ବଜାରରୁ ଚଢ଼ା ଦରରେ ବିହନ କିଣି ଆଉଥରେ ତଳି ପକାଇଥିଲେ, ମାତ୍ର ଲଗାଣ ବର୍ଷା ସବୁ ଭସାଇଦେଲା। ବନ୍ୟା ଅଞ୍ଚଳର ଶହ ଶହ ଏକର ଚାଷ ଜମିରେ ଖରିଫ ଧାନ ରୁଆ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଚାଷୀ ଧାର କରଜ କରି ଚାଷ କରିଥିଲା, ହେଲେ ବନ୍ୟା ସବୁ ଧୋଇଦେଲା। ଚଳିତ ବର୍ଷ ତିନି ତିନି ଥରର ବନ୍ୟା ଚାଷୀର ଅଣ୍ଟା ଭାଙ୍ଗି ଦେଇଛି। ଏବେ ସରକାରୀ ସହାୟତା ଆଶାରେ ଚାଷୀ କୂଳ। ବର୍ଷା ଜଳ ସାଜିଛି କାଳ। ଦିନେ ବର୍ଷା ହେଲେ 7 ଦିନ ଯାଏଁ ଗାଁ ଦାଣ୍ଡରେ ଲହଡ଼ି ଭାଙ୍ଗେ ପାଣି। ପିପିଲି ସୁବଳପୁର ମାଟିଆ ସାହିର 30ରୁ ଅଧିକ ପରିବାର ଦୀର୍ଘ ବର୍ଷ ହେଲା ଏହି ଅସୁବିଧା ଭୋଗୁଛନ୍ତି। ଅସରାଏ ବର୍ଷା ହେଲେ ଗାଁ ଲୋକଙ୍କ ମନରେ ଛନକା ପଶୁଛି। ଗାଁ ଦାଣ୍ଡରେ ବର୍ଷା ଜଳ ଜମି ରହୁଥିବାରୁ ସେହି ପାଣି ଭିତରେ ସେମାନେ ଯିବା ଆସିବା କରୁଛନ୍ତି। ନିଷ୍କାସନ ପାଇଁ କୌଣସି ବାଟ ନଥିବାରୁ ଗାଁ ଲୋକେ ହନ୍ତସନ୍ତ ହେଉଛନ୍ତି। ଏପଟେ ବହୁଦିନ ଧରି ପାଣି ଜମି ରହୁଥିବାରୁ ବିଭିନ୍ନ ରୋଗ ମଧ୍ୟ ଦେଖାଦେଉଛି। ସେପଟେ ପାଣି ଯୋଗୁଁ ପିଲା ପାଠ ପଢ଼ିବାକୁ ମଧ୍ୟ ଯାଇପାରୁନାହାନ୍ତି। ଆଉ ରାତି ଅଧରେ ଯଦି କାହାର ଦେହ ଖରାପ ହେଲା, ତାହେଲେ ଏଇ ପାଣି ଭିତରେ ରୋଗୀକୁ ଟେକିକି ନେବାକୁ ପଡ଼ିଥାଏ। ସମସ୍ୟା ନେଇ ନେତା ମନ୍ତ୍ରୀ ସମସ୍ତଙ୍କୁ ଜଣାଇଥିଲେ ମଧ୍ୟ କେହି ଶୁଣୁନାହାନ୍ତି ଦୁଃଖ। ସେପଟେ ପିପିଲି ବ୍ଲକ ବିଡିଓ କହିଛନ୍ତି ଯେ ସମସ୍ୟା ନେଇ ଅବଗତ ଅଛନ୍ତି ଆଉ ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ। ଫାଣ୍ଡିରେ ବିଜେପି ନେତାଙ୍କ ଭାଇଙ୍କ ଦାଦାଗିରି। ଥାନାରେ ପଶିଲେ, ପୋଲିସକୁ ଆକ୍ରମଣ ଉଦ୍ୟମ କଲେ। ଘଟଣା ଘଟିଛି ସଇଁତଳା ବଡ଼ମାଳ ଫାଣ୍ଡିରେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସଇଁତଳା ବ୍ଲକର ଜଣେ ବିଜେପି ନେତାଙ୍କ ଭାଇ ଫାଣ୍ଡିକୁ ଯାଇ କେମିତି ଦାଦାଗିରି କରୁଛନ୍ତି ସେ ଦୃଶ୍ୟ ଟିକେ ଦେଖନ୍ତୁ, ଯେଉଁଠି ବିଜେପି ନେତାଙ୍କ ଭାଇ ରମେଶ ବସ୍ତିଆ ଫାଣ୍ଡି ଭିତରେ ପୋଲିସକୁ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିବା ସହ ସାର୍ଟ ଖୋଲି ପୋଲିସକୁ ଆକ୍ରମଣ ଉଦ୍ୟମ କରୁଛନ୍ତି। ଘଟଣା ସମୟରେ ଅନେକ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ, କିନ୍ତୁ ସମସ୍ତେ ଦର୍ଶକ ସାଜିଥିଲେ। ବିରୋଧ କରିବାକୁ କେହି ସାହସ କରିନଥିଲେ। ଘଟଣାଟି 2 ଦିନରୁ ଅଧିକ ସମୟ ହୋଇଗଲାଣି, କିନ୍ତୁ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବା ଚର୍ଚ୍ଚା ହେଉଛି। ଆଉ ଏଠି ପ୍ରଶ୍ନ ଉଠୁଛି, ପୋଲିସ ଯଦି ନିଜେ ସୁରକ୍ଷିତ ନୁହେଁ, ସାଧାରଣ ଲୋକଙ୍କୁ ସୁରକ୍ଷା ଯୋଗାଇବ କେମିତି? ସେପଟେ ଟିଟଲାଗଡ଼ ଏସ୍ଡିପିଓ କହିଛନ୍ତି ଯେ ରମେଶ ବସ୍ତିଆଙ୍କ ନାମରେ ମାମଲା ରୁଜୁ ହୋଇଛି, ଆଉ ଯଦି ମାମଲା ରୁଜୁ ହୋଇଛି ତାହେଲେ କାର୍ଯ୍ୟାନୁଷ୍ଠାନ କାହିଁକି ହେଉନି? କ'ଣ ରାଜନୈତିକ ଚାପରେ ପୋଲିସ ଚୁପ୍? ରାଜ୍ୟକୁ ସବୁଠାରୁ ଅଧିକ ରାଜସ୍ୱ ଯୋଗାଉଥିବା କେନ୍ଦୁଝର ଜିଲ୍ଲାରେ ଭୁଶୁଡ଼ି ପଡ଼ିଛି ସ୍ୱାସ୍ଥ୍ୟ ବ୍ୟବସ୍ଥା। ଖଣି ଖାଦାନ ଭରା ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନାରେ ଡାକ୍ତର ଅଭାବ। 46 ଡାକ୍ତର ଆବଶ୍ୟକ ଥିବାବେଳେ ଅଛନ୍ତି ମାତ୍ର 7 ଜଣ। ଏହି ଡାକ୍ତରଖାନା ଉପରେ ଚମ୍ପୁଆ, ଯୋଡ଼ା, ଝୁମ୍ପୁରା ସମେତ ମୟୂରଭଞ୍ଜ ଓ ଝାଡ଼ଖଣ୍ଡର ଶହ ଶହ ରୋଗୀ ନିର୍ଭର କରିଥାନ୍ତି। ହେଲେ ଡାକ୍ତର ଅଭାବରୁ କଲବଲ ହେଉଛନ୍ତି ରୋଗୀ। ମହିଳା ଓ ପ୍ରସୂତି, ଆଖି, ଚର୍ମ, ଇଏନ୍ଟି ବିଭାଗରେ ଡାକ୍ତର ନଥିବାରୁ ରୋଗୀ ବାଧ୍ୟ ହୋଇ ଘରୋଇ ହସ୍ପିଟାଲକୁ ଯାଉଛନ୍ତି। ଡାକ୍ତର ନଥିବାରୁ ଷ୍ଟାଫ୍ ନର୍ସ ପ୍ରସୂତି କରାଉଥିବା ଅଭିଯୋଗ ହେଉଛି। ରୋଗୀଙ୍କ ପାଇଁ ଆବଶ୍ୟକ ବେଡ୍ ନଥିବାରୁ ରୋଗୀ ତଳେ ଶୋଉଛନ୍ତି, ଯାହା ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର ସାମ୍ନାକୁ ଆଣିଛି। ଗାଁରେ ପହଞ୍ଚିଲା ପ୍ରଶାସନ, ଲୋକଙ୍କ ପାଖକୁ ଯାଇ ଅଭିଯୋଗ ଶୁଣାଣି କରୁଛନ୍ତି ସରକାରୀ ବାବୁ। ଏ ଚିତ୍ର ହେଉଛି ମାଲକାନଗିରି ଜିଲ୍ଲା ପଦ୍ମଗିରି ପଞ୍ଚାୟତର, ଯେଉଁଠି ଗାଁରେ ଅଭିଯୋଗ ଶୁଣୁଛନ୍ତି ଜିଲ୍ଲାପାଳ, ଦୁଃଖ ବୁଝୁଛନ୍ତି ଏସ୍ପି। ଧାଡ଼ି ଧାଡ଼ି ହୋଇ ପଞ୍ଚାୟତ ଅଫିସ ମୁହାଁ ଲୋକେ, ଭିତରେ ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି ଜିଲ୍ଲାପାଳ। ଏସ୍ପିଙ୍କଠାରୁ ଆରମ୍ଭ କରି ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ବିଶେଷ କରି ଯେଉଁମାନେ ନାନା ସମସ୍ୟା ଦେଇ ଯେଉଁକି ବ୍ଲକ ତହସିଲ ଅଫିସକୁ ଦୌଡ଼ି ଦୌଡ଼ି ଯେତେବେଳେ ନୟାନ୍ତ ହେଉଥିଲେ, ସେମାନଙ୍କ ସମସ୍ୟାର ତୁରନ୍ତ ସମାଧାନ ପାଇଁ ଏଭଳି ନିଆରା ଉଦ୍ୟମ ଆରମ୍ଭ କରିଛି ମାଲକାନଗିରି ଜିଲ୍ଲା ପ୍ରଶାସନ। ଏହି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଆବାସ ଯୋଜନା, ଶ୍ରମ card, ration card, Aadhaar card, ଜଙ୍ଗଲ ଜମିପଟ୍ଟା ଆଦି ଯୋଜନା ଲାଗି ନାମ ପଞ୍ଜୀକରଣର ମଧ୍ୟ ବ୍ୟବସ୍ଥା କରିଛି ପ୍ରଶାସନ। ପୂର୍ବରୁ ମାଓ ସମସ୍ୟା ଲାଗି ଅଧିକାରୀମାନେ ଦୁର୍ଗମ ଅଞ୍ଚଳକୁ ଯାଇପାରୁନଥିଲେ। ତେବେ ବର୍ତ୍ତମାନ ମାଓ ସମସ୍ୟା ହ୍ରାସ ପାଇଥିବାରୁ ଜିଲ୍ଲାପାଳ ପ୍ରଶାସନିକ ଅଧିକାରୀଙ୍କର ଏଠାରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଦେଖିବାକୁ ମିଳିଛି। କଥାରେ ଅଛି ତୁଳସୀ ଦୁଇ ପତ୍ରରୁ ବାସେ, ଆଉ ଯାହାକୁ ପ୍ରମାଣ କରି ଦେଖାଇଛନ୍ତି ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ମାନପୁର ଗାଁର ଶିଶୁ ପ୍ରତିଭା, ଯାହାକି ପୂର୍ବଜା ଚୌଧୁରୀ। ତାଙ୍କ ବୟସ ମାତ୍ର 2 ବର୍ଷ 8 ମାସ, ଆଉ କୁନି ପିଲାଟିଏ ହୋଇଥିଲେ ମଧ୍ୟ ସ୍ମରଣ ଶକ୍ତି ବେଶ୍ ପ୍ରଖର। ନିକଟରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ ପ୍ରତିଯୋଗିତାରେ ଭାଗ ନେଇ ସଫଳତା ହାସଲ କରିଛନ୍ତି। ଏ ପ୍ରତିଯୋଗିତାରେ ସେ ବିଭିନ୍ନ ପଶୁ, ପକ୍ଷୀ, ପନିପରିବା ଓ ଦେଶର ରାଜଧାନୀକୁ ନିର୍ଭୁଲ ଭାବରେ ଚିହ୍ନିବା ସହ କହିପାରିଛନ୍ତି। ଏଥିସହ ଆଇବିଆର୍ ଆଚିଭମେଣ୍ଟ ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ପୂର୍ବଜାଙ୍କ ଏହି ସଫଳତାରେ ବେଶ୍ ଖୁସି ପରିବାର ଲୋକେ। ଆଗାମୀ ଦିନରେ ଏସିଆ ବୁକ୍ ରେକର୍ଡ ପାଇଁ ସେ ପ୍ରସ୍ତୁତ ହେଉଥିବା ତାଙ୍କ ମା କହିଛନ୍ତି। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ଜାତୀୟ କ୍ରିକେଟ ଦଳର ମୁଖ୍ୟ ପ୍ରାୟୋଜକ ପାଇଁ ଆବେଦନ ଆରମ୍ଭ କରିଛି ଏବଂ ପ୍ରତିଷ୍ଠିତ କମ୍ପାନୀଗୁଡ଼ିକୁ ଅଧିକାର ପାଇଁ ବିଡ୍ କରିବାକୁ ଆମନ୍ତ୍ରଣ କରିଛି। ଆଗ୍ରହୀ କମ୍ପାନୀଗୁଡ଼ିକ ସେପ୍ଟେମ୍ବର 2 ତାରିଖରୁ ଆଗ୍ରହ ପ୍ରକାଶନ ଡକ୍ୟୁମେଣ୍ଟ ସଂଗ୍ରହ କରିପାରିବେ ଏବଂ ଆବେଦନ ଦାଖଲ କରିବାର ଶେଷ ତାରିଖ ସେପ୍ଟେମ୍ବର 16 ରଖାଯାଇଛି। ଭାରତୀୟ ପୁରୁଷ କ୍ରିକେଟ ଦଳ ବିନା ପ୍ରାୟୋଜକରେ ଏସିଆ କପ୍ ଖେଳିବ, କାରଣ ଡ୍ରିମ୍ 11 ଚୁକ୍ତି ସମାପ୍ତ କରିଛି। ବିସିସିଆଇର ନୂତନ ବିଜ୍ଞାପନ ଏହାକୁ ନିଶ୍ଚିତ କରେ ଯେ ବିଡିଂ ପାଇଁ ଶେଷ ତାରିଖ ସେପ୍ଟେମ୍ବର ମଧ୍ୟଭାଗକୁ ଧାର୍ଯ୍ୟ କରାଯାଇଛି। ମହିଳା ଜାତୀୟ ଦଳ ମଧ୍ୟ ସେପ୍ଟେମ୍ବର 30 ତାରିଖରେ ଘରୋଇ ସ୍ତରରେ ସେମାନଙ୍କର ମହିଳା ବିସିସିଆଇ ବିଶ୍ୱକପ୍ ଆରମ୍ଭ କରିବ ଏବଂ ଏହା ଦେଖିବାକୁ ବାକି ଅଛି ଯେ ସେତେବେଳକୁ ବିସିସିଆଇ ନୂତନ ମୁଖ୍ୟ ପ୍ରାୟୋଜକ ଖୋଜିପାରିବ କି ନାହିଁ। ବୋର୍ଡର ଲକ୍ଷ୍ୟ ହେଉଛି ଯେ ଏକ ଦୀର୍ଘକାଳୀନ ସହଭାଗିତା ଚୁକ୍ତିରେ ପ୍ରବେଶ କରିବା, ବିଶେଷ କରି ପୁରୁଷ 2027 ବିଶ୍ୱକପ୍କୁ ଦୃଷ୍ଟିରେ ରଖାଯାଇଛି। ତେବେ ଅଗଷ୍ଟ 28 ତାରିଖରେ ଅନ୍ତରୀଣ ସଭାପତି ରାଜୀବ ଶୁକ୍ଲାଙ୍କ ନେତୃତ୍ୱରେ ଏକ ଜରୁରୀକାଳୀନ ଆପେକ୍ସ ପରିଷଦ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା ଯେ ବୋର୍ଡ କେବଳ ଏସିଆ କପ୍ ପାଇଁ ପ୍ରାୟୋଜକ ଚୟନ କରିବ ନାହିଁ। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।